ନିଶା କାରବାର ବନ୍ଦ ପାଇଁ ରାସ୍ତାରୋକ। ସମ୍ବଲପୁର ସହରର ନିଶାଦ୍ରବ୍ୟ ବିକ୍ରିର ପେଣ୍ଠସ୍ଥଳୀ କୁହାଯାଉଥିବା ସୁନାପାଲି ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ସ୍ଥାନୀୟ ମୁସଲିମ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ରବିବାର ବହୁ ମହିଳାମାନେ ନିଶା ବନ୍ଦ କରାଯାଉ ଦାବି ନେଇ ସୁନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରି ରାସ୍ତା ଉପରେ ବସି ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ମହିଳାମାନଙ୍କ କହିବା ଅନୁଯାୟୀ, ସୁନାପାଲି ଅଞ୍ଚଳର ପ୍ରାୟ ଘରେ ଘରେ ବେଆଇନ ଭାବରେ ସମସ୍ତ ପ୍ରକାରର ମାଦକ ଦ୍ରବ୍ୟ ବିକ୍ରି କରାଯାଉଛି। ଏହି ନିଶାକୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେବନ କରି ବିଭିନ୍ନ ଅପରାଧିକ ଘଟଣାରେ ଛନ୍ଦି ହୋଇ ଭବିଷ୍ୟତ ଅନ୍ଧାର କରୁଛନ୍ତି।
नशा बहुत हो रहा है यहाँ पर ही। नशा को बंद करना है तो कोई है ही नहीं है सर। पुलिस भी तो कुछ काम नहीं कर रहा है। पुलिस तो खाली नाम का ही यहाँ पर ही है ना। बच्चे लोगों का जान जा रहा है। मेरा बेटा नशा के चक्कर में चले गया है और क्या बोल सकते हैं? वही बंद कीजिए और क्या।
ଏଟା ନଶା ମୁକ୍ତ ଲାଗି ଆଜି ରାସ୍ତା ରୋକ କରୁଛୁ। ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଉଛି କି ଏଇଟା ନଶା ମୁକ୍ତ କରାଯାଉ ବୋଲିକରି। ପ୍ରଶାସନ ବି ନାଇଁ ଶୁଣବାର। ପ୍ରଶାସନ ଯାହାକେ ଧରୁଛନ୍, ଆଜକାଲି ତ ବ୍ରାଉନ ସୁଗର ବି ଘର ଘର ବିକ୍ରି ହେଲାନ। ଆମେ ତ ଜୀବନରେ ବ୍ରାଉନ ସୁଗର ନାଇଁ ଜାନିଥିଲି କେନ୍ତା ରହିଛି।
ଏ ନିଶା ଯୋଗୁଁ କିଛି ଦିନ ଭିତରେ ସୁନାପାଲି ଅଞ୍ଚଳର ବହୁ ପିଲାଙ୍କ ହତ୍ୟା ହୋଇଛି। ତେବେ ଏହି ସମସ୍ତ ଘଟଣାକୁ ଦେଖି ମହିଳାମାନେ ନିଶା ବନ୍ଦ କରିବା ସହ ଯେଉଁମାନେ ସୁନାପାଲି ଅଞ୍ଚଳରେ ବେଆଇନ ଭାବରେ ନିଶା ବିକ୍ରି କରୁଛନ୍ତି, ତାଙ୍କ ଘର ଭଙ୍ଗାଯାଉ ବୋଲି ପ୍ରଶାସନକୁ ରାସ୍ତାରୋକ କରି ଦାବି କରିଛନ୍ତି। ତେବେ ରାସ୍ତାରୋକ ସ୍ଥଳକୁ ଧନୁପାଲି ପୋଲିସ ଅଧିକାରୀ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ନିଶା ବନ୍ଦ ହେବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ।
यहाँ नशाखोरी हो रहा है, नशा बंद करो। हमारा जवान बेटा को मार दिया नशा करके, हैं? उसका पैसा भी छीन लिया है। और हम क्या करेंगे जी करके? जब मेरा बेटा ही नहीं रहा तो हम किसका सहारा जिएंगे? कौन है मेरा कमा खिलाने वाला है? हमारा बेटा तो काम करके आ रहा था ना। ये पड़ा नशा बिक्री हो रहा है, घर घर नशा बेच रहे हैं सबका बाल बच्चा को। आज हमारा खोया, कल हर कोई खोएगा। तो इसका नशा बंद करो, नशाखोरी बंद करो।
कौन सा पड़ा है ये?
ये सोनापाली।
ରାସ୍ତା ରୋକବାର ଲାଗି କାରଣ ଏଇଟା ଅଛି କି ଯେ ସବୁ ଜାଗାରେ ନଶା ବହୁତ ରେସ୍ରେ ଚାଲୁଛେ।
କେନ୍ ଜାଗାରେ?
ଆଉ ସୁନାପାଲି ଭିତରେ, ଇଆଡ଼େ ସିଆଡ଼େ, ସମ୍ବଲପୁର ତ ପୁରା ନଶାରେ ଘାଟି ହେଲାନ। ଆଉ ଡେଲି ଡେଲି ଆମର ଭିତରେ ଯୋଉ ଚାର ପାଞ୍ଚଟା ଯବାନ ପିଲାମାନେ ମରିଗଲେ। ଆମେ ପେଟ କାଟି କରି କରି ଆଜ୍ଞା ଛୁଆମାନଙ୍କୁ ଏଜୁକେସନ ଦେଉଛୁ, କନଭେଣ୍ଟରେ ପଢଉଛୁ କି ସେଣ୍ଟ ଜନରେ ପଢଉଛୁ, କେତେ ନାଇଁ ଖାଇ ପିଇ କରି ଆମେ ଫିସ୍ ଦେଉଛୁ। ଆଉ ସେ ପିଲାମାନେ କେତେ ଘଣ୍ଟା ରହିବେ? 8 ଘଣ୍ଟା ରହିବେ, 10 ଘଣ୍ଟା ସ୍କୁଲରେ ରହିବେ, ଲେକିନ ପଡ଼ାରେ ଆସିକରି ସେ ସାଥୀ ସଙ୍ଗତରେ ସେ ଯେ ନଶା କାରବାର କରୁଛନ୍, ନିଜର ଘରର ସାମାନଟା ବିକ୍ରି କରି ଦଉଛନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।